ଆଶାକର୍ମୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରସୂତି ଓ ଶିଶୁ ବିଭାଗରେ ବ୍ୟାପକ ଅବ୍ୟବସ୍ଥା ସହ ରୋଗୀଙ୍କୁ ଲାଞ୍ଚ ମାଗୁଥିବାର ଅଭିଯୋଗ ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରି ଆଶାକର୍ମୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ଆଶାକର୍ମୀଙ୍କ ପ୍ରତିବାଦର ସ୍ୱର ଉଠିଥିବା ଦେଖିବାକୁ ମିଳିଥିଲା। ଶହ ଶହ ଆଶାକର୍ମୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗତ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ହଠାତ୍ ପ୍ରସୂତି ଓ ଶିଶୁ ବିଭାଗ ପରିଦର୍ଶନ କରିଥିଲେ। ଏଥିସହ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରି ସ୍ଥିତି ପଚାରି ବୁଝିଥିଲେ। ରୋଗୀ ଏବଂ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ଚିକିତ୍ସାଳୟରେ ଟଙ୍କା ନଦେଲେ ଡାକ୍ତର କିମ୍ବା କୌଣସି ନର୍ସ ରୋଗୀଙ୍କୁ ଦେଖୁନାହାନ୍ତି। ଏହିଭଳି ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଶ୍ରୀ ପଣ୍ଡା ଏହାର ତଦନ୍ତ କରିବା ପାଇଁ ସିଡିଏମ୍ଓ ଏବଂ ଉଚ୍ଚସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ଅଧିକାରୀମାନେ ଆଶା ଦିଦିମାନଙ୍କୁ ଦୋଷ ଦେଇ ମୁଖ୍ୟ ଖେଳାଳିମାନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଆଜି ଏହାର ବିରୋଧ କରି ଭାରତୀୟ ମଜଦୁର ସଂଘ ତଥା ଜିଲ୍ଲାର ଆଶାକର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।